ଆରେ, ଏଥିରେ ତ ଖୁସି ହବା କଥା।
ସାର୍, ଆମେ ସିନା ଖୁସି, ହେଲେ ଏଥିରେ ଆମ ପରିବାର କେହି ରାଜି ନାହାନ୍ତି। ବାପାଙ୍କର ଗୋଟେ ଜିଦ୍, ଜାତିଗତ ନଥିବା ଗୋଟେ ଝିଅ ସେ କେବେ ବି ଆମ ଘର ବୋହୂ ହେଇପାରିବନି।
ସେଇଥିପାଇଁ ମୁଁ ଆଶା ଭରସା ନେଇ ଆମେ ଆପଣଙ୍କ ପାଖକୁ ଚାଲି ଆସିଛୁ ସାର୍।
ସାର୍, ଆପଣ ମୋ ଆଦର୍ଶ, ମୋ ପଥ ପ୍ରଦର୍ଶକ। ବାପାଙ୍କ ପରେ ମୁଁ କେବଳ ଆପଣଙ୍କୁ ହିଁ ସମ୍ମାନ କରେ।
ଆପଣ ଦୟାକଲେ ମୁଁ ମୋ ପ୍ରେମର ସାର୍ଥକତା ପାଇପାରିବି। କୂଳବୋହୂ ନହେଲେ ନାହିଁ, ରିହାବିଲିଟେସନ ସେଣ୍ଟରରେ ରହି ବାପାଙ୍କ ମନ ବଦଳା ପର୍ଯ୍ୟନ୍ତ ଅନ୍ତତଃ ଆମେ ଏଇଠି ରହିପାରିବୁ।
ହଁ, ତମ କଥା ବୁଝୁଛି, ହେଲେ
ହେଲେ ନା ସାର୍, ଏଇଠି ରହିବାକୁ ସୁଯୋଗ ଦିଅନ୍ତୁ। ବାପା ମାଙ୍କୁ ମୁହଁ କଳା କରି ଆମେ ଘର ଛାଡ଼ି ଚାଲି ଆସିଛୁ, ଫେରିବା କେବେ ବି ସମ୍ଭବ ନୁହେଁ ସାର୍। ମତେ ଦୟା କରନ୍ତୁ, ମୁଁ ଆପଣ ଗୋଡ଼ ଧରୁଛି।
ମୋ ବେକ କଣ ହେଇଯାଉଛି।
ତମ ପ୍ରେମିକ ଜଣେ ଡ୍ରଗ୍ସ ହେବିଚୁଟେଡ। ଡ୍ରଗ୍ସ ବିନା ସେ ବଞ୍ଚି ପାରିବନି।
ସାର୍, ପ୍ଲିଜ ସାର୍, ମତେ ଗୋଟେ ଇଞ୍ଜେକ୍ସନ ଦିଅନ୍ତୁ। ମୋ ତଣ୍ଟି କଣ ହେଇଯାଉଛି, ମୋ ମୁଣ୍ଡ କଣ ହେଇଯାଉଛି।
ସାର୍, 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 ଗୋଟେ ଇଞ୍ଜେକ୍ସନ ଦିଅନ୍ତୁ, ତାପରେ ସେ ମରିଯିବେ ସାର୍, ସେ ମରିଯିବେ।
ମରିବା ତ ସ୍ୱାଭାବିକ।
ନାଇଁ ସାର୍, ମତେ
ସେ ମରିବ କେବଳ ତୋରି ପାଇଁ।
ମୋ ପାଇଁ?
ଆରେ, ତୁ ଚାହିଁଲେ ଦେବ ମରିବ, ତୁ ଚାହିଁଲେ ଦେବ ବଞ୍ଚିବ।
କେମିତି ସାର୍?
ସେଥିପାଇଁ ଟଙ୍କା ଦରକାର।
ଟଙ୍କା?
ଡ୍ରଗ୍ସ କଣ ମୁଫତରେ ମିଳିବ? ସେଥିପାଇଁ ପ୍ରଚୁର ଟଙ୍କା ଦରକାର।
ହେଲେ ସାର୍, ଏତେ ଟଙ୍କା ମୁଁ ପାଇବି କୋଉଠୁ?
ଆରେ, ଘୋଡ଼ା ଯଦି ଘାସ ସହିତ ବନ୍ଧୁ ବାନ୍ଧିବ, ତାହେଲେ ଘୋଡ଼ାର ପେଟଟା ଅପୋଷା ରହିଯିବ। ତା ଛଡ଼ା ମୁଁ ଜଣେ ବେପାରୀ ଲୋକ, କାମ କରିବୁ ଟଙ୍କା ଦେବି। ଆଚ୍ଛା, ତୁ ଦେବକୁ ବହୁତ ଭଲ ପାଉନା?
ହଁ ସାର୍, ମୁଁ ଦେବକୁ ଜୀବନ ଦେଇ ଭଲ ପାଏ, ତାଙ୍କ ପାଇଁ ସବୁ କିଛି କରିପାରିବି।
ନିଜକୁ ବିକ୍ରି କରିପାରିବୁ?
ହଁ ସାର୍, ମୁଁ ଦେବ ପାଇଁ ନିଜକୁ ବିକ୍ରି କରିଦେବି।
ଆରେ ବାह ବାହ କେଦାର ଗୌରୀ, ତମ ପ୍ରେମ ଅମର।
ତାହେଲେ କୁହନ୍ତୁ ସାର୍, ମତେ ଏବେ କଣ କରିବାକୁ ହବ?
ତତେ ଦେହ ବିକିବାକୁ ହବ।
ପାରିବିନି ସାର୍, ମୁଁ କେବେ ପାରିବିନି।
ମୁହଁରେ ରଙ୍ଗ ପାଉଡର ବୋଳି ତତେ ବାର ବନିତା ସାଜିବାକୁ ପଡିବ।
ସାର୍, ମୁଁ
ଆରେ, ତାହେଲେ ଏଇ ତୋର ଭଲ ପାଇବା, ଏଇ ତୋର ପ୍ରେମିକ?
ସାର୍।
ତାହେଲେ ଅପେକ୍ଷା କର, ଆଉ କିଛି ସମୟ ତ ପ୍ରେମିକ ମରିଯିବ, ତାପରେ କାନ୍ଧେଇକି ତୁ ନେଇଯିବୁ। ପୋଲିସ ତତେ ବାଟରୁ ଆରେଷ୍ଟ କରି ଜେଲକୁ ପଠେଇଦବ।
ସାର୍, ପ୍ଲିଜ ସାର୍, ମୋ ବେକ କଣ ହେଇଯାଉଛି, ମୋ ତଣ୍ଟି ଦିଅନ୍ତୁ ସାର୍।
ସାର୍, ତାକୁ ଗୋଟେ ଇଞ୍ଜେକ୍ସନ ଦିଅନ୍ତୁ sir. Sir, sir, please.
ଗୋଟେ ଇଞ୍ଜେକ୍ସନ ଦିଅନ୍ତୁ please sir, sir,
Sir, sir, sir, ଗୋଟେ ଇଞ୍ଜେକ୍ସନ ଦିଅନ୍ତୁ ପ୍ଲିଜ ସାର୍। ସାର୍,
ଆପଣଙ୍କ ଗୋଡ଼ ତଳେ ପଡୁଛି ସାର୍।
ନାଇଁ ନା, ମୁଁ ହାତ।
ନାଇଁ ସାର୍, ତାକୁ କିଛି ହବନି। ପ୍ଲିଜ, ମୁଁ କଣ କରିବି? ନାଇଁ, ତାକୁ କିଛି ହବନି।
ସାର୍, ମୋ କଥା ଥରେ ଶୁଣନ୍ତୁ ସାର୍।
ସାର୍, ତାକୁ ଗୋଟେ ଇଞ୍ଜେକ୍ସନ।
ସାର୍।
ରହିଯାନ୍ତୁ ସାର୍। ମୋ ପ୍ରେମ ପାଇଁ ମୁଁ ଆପଣଙ୍କ କଥାରେ ରାଜି।
ଆରେ ବାह! ଏଇ ଦେବ, ତୋ ଇଞ୍ଜେକ୍ସନ ପାଇଁ ଟଙ୍କା ଯୋଗାଡ଼ ହେଇଗଲା, ବ୍ୟସ୍ତ ହନି। ଆରେ, କିଏ ଅଛ ରେ?
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।